ପୁରା ବଢିଆ ହେଇଛି।
ରେଡି ତ? ଜଳଖିଆ ଆସି ପହଞ୍ଚିଗଲା। ଟିକେ ତଳୁଆ କଲ ଅଜା। ସମୟ ଜ୍ଞାନ ନାହିଁ।
କୋଉଠି ଶୋଇଥିଲା ଯାଇ କହିଲା? କିଏ ଆଉ ଦମୁଡ଼େ ଆଉ କେନାଲ ତଳେ।
ହଁ, ସଇଲା ତ, ଖାଲି କହିଦେଲେ ହେଲା, ସଇଲା ତ। ଆଉ ଖାଲି ଡିଜେ ଲାକ୍ସ ଲାକ୍ସ ଭାଇ ବି ଆମ ଭିଡ଼ିଓ ଦେଖୁଛନ୍ତି ଯେ। ଆମର ଡିଜେ ଅଛି ଏଠି, ବାବାର ମୋର ଗଲେ ନାଚିବୁ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ସମୟ ପାଖାପାଖି 10ଟା 20। ତ ଏବେଠୁ ଭିଡ଼ିଓ ଜଷ୍ଟ ଆରମ୍ଭ ହେଲା। ଆଉ ପୂର୍ବ ଭିଡ଼ିଓରେ ସାଙ୍ଗମାନେ ବହୁତ ସାରା ଭଲ ପାଇବା, ବହୁତ ସାରା ମାନେ ସପୋର୍ଟ କଲେ, ତ ସେମିତି ଟିକେ ସପୋର୍ଟ ରଖନ୍ତୁ। ଆଉ ଆମେ ଯାଇଥିଲୁ, ଯେମିତି ଦେଖିଲେ ନଟିଆ ଭାଇର ମାମୁଁ ଘର ଭୋଜି ଥିଲା, ମାନେ ତାଙ୍କର ମାମୁଁଙ୍କ ଝିଅର କ'ଣ ଥିଲା, ଯଚା ହେଇଥିଲା, ମନ୍ଦିରରେ ଭୋଜି ହେଇଥିଲା। ଅଜା ବଢ଼ିଆ କମେଡ଼ି କଲେ। ଅଜାଙ୍କ ନାଁରେ ବଢ଼ିଆ ବଢ଼ିଆ କମେଡ଼ି ଆପଣ ଛାଡ଼ିଛନ୍ତି। ଚାଲନ୍ତୁ, ଆଜିର ଭିଡ଼ିଓଟି ତ ଏବେଠୁ ମୁଁ ଆରମ୍ଭ କଲି, ଦେଖିବା ଆଜିର ଦିନମାନ କ'ଣ କେମିତି କଟୁଛି। ଆଉ ଯେମିତି କହିଲି, ସମୟ ପାଖାପାଖି 10ଟା 15। ଆଉ ଏବେ ମୋର ଗାଧୁଆ ପାଧୁଆ ତୁଟିଲା, ତ ଖାଇକି ଯିବି ମୁଁ ଟିକେ ବାବୁକୁ ଆଣିବାକୁ। ତାପରେ ଭିଡ଼ିଓରେ ଆଗକୁ ବଢ଼ିବା, ଦେଖିବା ଆଜି ଦିନମାନ କ'ଣ କେମିତି କଟୁଛି। ଆଉ ଆଜି ଆଇଟମ୍ କ'ଣ ବେବି?
ଆଇଟମ୍ ଆଜି ଚିଲି ପନିର, ମାଛ ଆଉ।
ଚିଲି ପନିର ସାଧା ବାଲାଙ୍କ ପାଇଁ, ମାଛ ଆଇଁଷ ବାଲାଙ୍କ ପାଇଁ ନା କ'ଣ? ଆଉ ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ଆପଣମାନେ କମେଣ୍ଟ କରିଥିଲେ, ମାନେ ପୂର୍ବ ଭିଡ଼ିଓର ପୂର୍ବ ଭିଡ଼ିଓରେ ଯେଉଁଠିକି ଆମେ ଯାଇଥିଲେ ପ୍ରୋଗ୍ରାମ ଦହିଜଙ୍ଗ, ତ ଜ୍ଞାନ ଭାଇ ଆପଣଙ୍କର ଦେହ କ'ଣ ହେଇଛି ହେଲା, ଦେହ କ'ଣ ଟିକେ ମାନେ କ'ଣ କହିଲେ ଅସୁବିଧା ଅଛି ଟିକେ, ଆଉ ମାନେ ଗ୍ୟାସ୍ ଫ୍ୟାସ୍ ଟିକେ ବାହାରୁଛି, ଆଉ ତେଲ ମସଲା ଖାଇଲେ ହଜମ ହେଉନି, ଆଉ ମାନେ ଆମ୍ବିଳା ଟାଇପ୍ର ଦେଉଛି, ଏସବୁ ଜିନିଷ। ଯାଇଥିଲି ଡକ୍ଟରଙ୍କ ପାଖକୁ, ଟେଷ୍ଟ ଫେଷ୍ଟ ସବୁ କଲେ, ଯେମିତି କହୁଥିଲି। ଆଉ ମନା କରିଛନ୍ତି ତେଲ ମସଲା ଖାଇବାକୁ ହେଲେ 6 ମାସ ଖଣ୍ଡେ, ମାନେ ଖାଇବ ମାସେ ଦେଢ଼ ମାସରେ ଥରେ ଯଦି ଇଚ୍ଛା ହେଲା ଖଣ୍ଡେ ଦୁଇ ଖଣ୍ଡ, ମାନେ ବାହାର ଜିନିଷ, ଭୋଜି ଜିନିଷ ହେଇଗଲା କି ଯାହା ବି ଇଚ୍ଛା, ମାନେ ଫାଷ୍ଟଫୁଡ଼ ଜିନିଷ ହେଇଗଲା, ଫାଷ୍ଟଫୁଡ଼ ତ ଟୋଟାଲ ମନା, ମାନେ ମାସେ ଦେଢ଼ ମାସରେ ଯଦି ଇଚ୍ଛା କରିବ ଗୋଟିଏ ଅଧେ ଖାଇପାରିବ।
ମାସ ପରେ ଆଉ ସରିଯିବ।
ହଁ, ନା ନା।
ପରେ ଆଉ ଖାଇବା ଆରମ୍ଭ।
ନା, ଏଥର ମାନିବା। ମୋର 6 ମାସ ତଳେ ଆପଣ ଦେଖିଥିବେ ପୂର୍ବ ଭିଡ଼ିଓରେ ଦେହ ଖରାପ ହେଇଥିଲା। ମୁଁ ଟିକେ ସାଙ୍ଗମାନେ 2-3 ମାସ ଡକ୍ଟରଙ୍କ କଥାରେ ରହିଲି, ଭଲ ଲାଗିଲା। ଯେମିତି ଭଲ ଲାଗିଲା ପୁଣି ଉଠେଇଲି। ତାପରେ ଦେହଟା ପୁଣି ଟିକେ ସେମିତି ମାନେ ଟ୍ରବୁଲ୍ ଦେଲା। ମୁଁ କହିଲି ନା, ଏଥର ଡକ୍ଟରଙ୍କ କଥା ମାନିବା ଆଉ ଖାଇବା ପିଇବା କମ୍ କରିବା। ଆଉ ଏ ହେଉଛି କଥା। ଆଉ ହେଲା, ଯାହା ତ ହେଉଛି ଆପଣମାନେ ସବୁ ଦେଖୁଛନ୍ତି। ଆଉ ତ ଚାଲନ୍ତୁ, ଆଜିର ଖାଇବାରେ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇବି। ଖାଇସାରିଲା ପରେ ଯିବା ମୋ ଧନକୁ ନେଇକି ଆସିବା ସ୍କୁଲରୁ। ଦେଖନ୍ତୁ, ସକାଳୁ ସକାଳୁ ପଳେଇ ଆସିଲା ଟିକେ ହେଲ୍ଥି ଜଳଖିଆ। ଆରେ କିସମିସଟା ଦେ, ଓଟ୍ସ ଟିକେ ହେଲା, ଓଟ୍ସ ଟିକେ ଆଉ କଦଳୀ ଟିକେ ଆଉ ହାଲକା ହାଲକା କିସମିସ ଟିକେ ପଡ଼ିବ, ମାଡ଼ କରିବା। ତାପରେ ଆଜିର ଦିନ ଆରମ୍ଭ କରିବା। ବାସ୍ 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 ବାସ୍, ଦେଖ ତାକୁ ଦେଖ, ଆସ୍ତେ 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 ଚାଲ। ଆଜ୍ଞା, ତାର ଖାଲି ସବୁବେଳେ ଡିଜେ କଥା। ଧୀରେ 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 ଚାଲ।
ବାବା କହୁଛି ଖାଲି ତତେ କିଏ ଖୁଆଇ ଦଉଛନ୍ତି ନା ବାବା?
ରୁହ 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 ରୁହ, ଗାଡ଼ି ଆସୁଛି, ଧୀରେ ଧୀରେ ଚାଲ ଚାଲ ଚାଲ, ଗାଡ଼ି ପଛ ଚାଲ। ଆଜି ସବୁ ପାଠ ପଢ଼ି ଦେଇଛ? ହାଁ, ତମେ ଅଙ୍କଲଙ୍କୁ କହୁଛ ଖାଲି ଡିଜେ ବଜେଇ ନାଚିବ? ହାଁ, ପାଠ ପଢ଼ା ନାହିଁ, ଖାଲି ଏଇ କଥା। ଆଜି ଟିଫିନ ସବୁ ଫିନିଶ କରିଛ ତ? ହଁ, କ'ଣ କହିଲ, କ'ଣ କହିଲ?
ସାଙ୍ଗ ଆଉ ଏତିକି ଲତିର ସାଙ୍ଗକୁ।
ଲଟି ଚକ ଅଧା ସାଙ୍ଗକୁ ଦେଇଦେଇଛ? ହଁ, ଭଲ କରିଛ। ଆଉ ଟିକେ ସାଙ୍ଗମାନଙ୍କୁ ଆମର ଟିକେ ଜୟ ଜଗନ୍ନାଥ। କ'ଣ ଖାଉଛି କି ମୋ ଧନ? ଇରେ ବାପା, ଆଜି ସ୍କୁଲରେ କ'ଣ କହିଛ ଟିକେ ମାମାକୁ କହିଦବ ଟି।
ଯାହା ହଉ, ସମସ୍ତେ ଭାବିବେ ମୁଁ ଖୋଉଛି ପିଉଛି ସବୁ କଥା, ତା ମାମା କିଛି କରୁନି।
ଆଜି ତାଙ୍କର ହେଲ୍ଥ ଡିପାର୍ଟମେଣ୍ଟରୁ ଆସିଥିଲେ ଚେକିଂ ପାଇଁ, ବୁଝିଲି ବୋଉ। କହୁଛି ମୋ ବାବା ସବୁ ମତେ କରନ୍ତି, ମାନେ ମତେ ଖୁଆଇ ଦିଅନ୍ତି, ଆଉ ବାବା ମତେ ଡିଜେରେ ନିଅନ୍ତି। ଆମର ଡିଜେ ଅଛି ଏଠି, ବାବାର ମୋର ଗଲେ ନାଚିବୁ। ତମେ କହିଛ? ଆଁ?
ଡିଜେ ଲାକ୍ସ।
ଖାଲି ଡିଜେ ଲାକ୍ସ। ଲାକ୍ସ ଭାଇ ବି ଆମ ଭିଡ଼ିଓ ଦେଖୁଛନ୍ତି ଯେ। ଲେକ୍ସ ଭାଇ କହିଦିଅ, ଲେକ୍ସ ଭାଇ ହାଏ, ମୁଁ ତମ ଡିଜେ ଭିଡ଼ିଓ ତମ ଗୀତ ସବୁବେଳେ ଶୁଣୁଛି, କହିଦିଅ। ଆ କହୁନ, ଆ ଅଭଦ୍ର, କଥା ମାନୁନି। ଆଉ ଟିକେ ବୋଉ, ମାଛ ପଳେଇଲା। ସାଙ୍ଗମାନେ, ଖାଇବା ପ୍ରୋଗ୍ରାମ ବାହାରିବା 4ଟା ବେଳକୁ। ଏ ତ ରୋହି, ସେ କ'ଣ ମରୁଆ ଟିକେ ଚର୍ବି, ମୋର ତ ଖାଇବାର ନାହିଁ। ଆଉ ଚର୍ବି, ହଁ ହଁ, ଲୁଣି ମାଛ ଖଣ୍ଡେ ଦେବୁ ନା।
ଲୁଣି ମାଛଟା ଭଲ ଲାଗେ, ଟେଷ୍ଟି ଲାଗେ। କଣ୍ଟା ବାଛିକି ଦବୁ ନା ତାକୁ, ଆଉ ଛୋଟ ଛୁଆ କଣ ଜାଣିପାରୁଛି? ନା, ଆଜି କଣ ମୋ ଆଇଟମ?
କହିଲେ ଆଉ ତରକାରୀଟା ଭଲ ଲାଗୁଛି।
ଭଲ ଲାଗୁଛି ଭାଇଆ? ଏ ଭାଇଆ, ଭାଇଆ ରେ, ମୋ ମାଛ ଭଲ ଲାଗୁଛି? ତମେ ଆଜି ମୋର ଖାଇଦେଲ ଆଉ। ଟେଷ୍ଟି ନା? ନା, ମୁଁ ଖାଇବିନି। ହଁ, ଆଜି ଏତେ ଭଲ ପାଇବା କଣ? ଆଜି ଏତେ ଭଲ ପାଇବା? ନା, ମୁଁ ଖାଇବିନି, ମୋର ହେଇଛି। ମୋର ହେଇଛି, ତମେ ଖାଅ। ମୁଁ ଖାଇବି। ଏଇଠି ଖାଇଦେଲି, ଏଇଠି ଖାଇଦେଲି ଲୋ ଧନ, ଏଇଠି ଏଇଠି। ୟାମି। ସରିଗଲାଣି? ଚାଲିଛି। ମୋର ହେଇଗଲାଣି। ଆଉ ସିଏ କ'ଣ ହଳଦୀ ପାଣି ଭଳିଆ ଥୁଆ ହେଇଛି ସେଗୁଡ଼ା? ଓହୋ, ବୋଉ ମୋର ମାଛ ସିଝେଇଥିଲା। ଆଉ ତେଲ ଫେଲ ଜମା ପଡ଼ୁନି, ଖାଲି ହଳଦୀ ଟିକେ ଆଉ ରସୁଣ, ଅଦା ଛେଚା ଆଉ ପିଆଜ ଟିକେ ଆଉ ଧନିଆ ପତ୍ର, ଏତିକି ପଡ଼ିକି ହେଇଛି। ଲଙ୍କାଟା ତ ପଡ଼ିବ। ଆଉ ବାକି ଗୋଟିଏ ମାଛ ଭଜା ଅଛି। ଲୋଭ ହେଲା, ସମ୍ଭାଳି ହେଲାନି। ଲୁଣି ମାଛ ଯେଉଁ ଆସିଥିଲା ସକାଳେ, ଯେଉଁ ମରୁଆ ମାଛ, ଉପରୁ ମୋଟା ମୋଟା ଚମା ଛାଡ଼ା। ଏଇଠି ଦେଖନ୍ତୁ, ବେଷ୍ଟ ମାଛଟା। ଆଉ ଗରମ ଗରମ ଭାଜିକି ଖାଇବେ, ରହିଲେ ବାଗ ଲାଗିବନି। ଇଏ ହେଉଛି ମୋର ଆଜିର ଖାଇବା। ଖାଇଦେଇକି ଟିକେ ରେଷ୍ଟ କରିଦେବା। ଅଜା ଆରି ଆସିବେ, ଅଜା, ଅନିଲ ଭାଇ ସବୁ ଆସିବେ ଆଉ ଟିକେ ପରେ। ଗଗନ ଭାଇ ଯିବା। ଅଜା ଆରି ଆସିକି ପହଞ୍ଚିଗଲେଣି। ଆଉ ଅନିଲ ଭାଇ, ଅଜା, ମାମୁଁ। କ'ଣ ଅଜା?
ହାଏ ନାତି, ହାଏ।
ହଁ।
ଆଉ କ'ଣ ସବୁ ଖବର ତମର ସବୁ?
କ'ଣ ଖବର, ଖାଇବି ଟିକେ ରେଷ୍ଟ କରୁଥିଲି, ତମେ ତ ଆସିକି ପହଞ୍ଚିଲ।
ଆମେ ତମେ ଏବେ ଖାଇକି ଉଠିଲ?
ହଁ, ଏ ଅଧଘଣ୍ଟା ହେଲାଣି।
ଆମେ ଆସିକି ପହଞ୍ଚି ତମକୁ ଭାରି ଜୋରେ ଖୋଜିଲୁ ଆମେ।
ଆଉ କ'ଣ କରିବା?
ଆଉ ଖୋଜି ଖୋଜି ପାଇନୁ ବର୍ତ୍ତମାନ।
ଖାଇସାରି ଟିକେ ଗଡୁଥିଲି, ନନା ଡାକିଲେ, ଗୋଟେ ଆଡ଼େ ଯାଇଥିଲି କାମରେ। ଆସିକି ଘରେ ପହଞ୍ଚି ତ ତମେ ଆସିକି ପହଞ୍ଚିଲ, ଏବେ ଜଷ୍ଟ ଆସୁଛି, ଆଉ କ'ଣ କରିବି?
ଆଉ ତା ସବୁ କାମ ତାହେଲେ ହେଇଗଲା ଠିକ ତ?
ହଁ, ଠିକ୍ ଠାକ୍।
ଠିକ ଅଛି।
ଆଉ ଖାନା ପିନା ହେଇଛି ନା ହେଇନି?
ଖାନା ପିନା ହେଇଯାଇଛି।
ଆଜି କ'ଣ ପଖାଳ ନା ଗରମ?
ନାଇଁ, ଗରମ।
ଗରମ ତ ପଡ଼ିଲାଣି, ଆଡ଼ିକି ଆଡ଼ିକି ପଖାଳ ମାଡ଼ ହବ।
ଏଠି ପଖାଳ ମାନେ ଦହି ପଖାଳକୁ ଆରମ୍ଭ ଆଉ ଏଥର ଆଉ ସେମିତି ଆଉ ଖାଇ ହବନି ବିନା ଦହିରେ। ଏଥର ହଉ, ଏଥର ଆସୁ, ଆମେ ଟିକେ ଜରି ଗୁରିଆ ଗୁରି କରି ଆସୁ।
ହଁ, ଟିକେ କାମ ସାରିଦିଅ, ତାପରେ ମଜା କରିବା। କ'ଣ ଆଉ କହିବି ତମକୁ? ଅଜାନାତି ଚଲେଇଛ। ଆଉ ଆଜି ସାଙ୍ଗମାନେ 4-7 ସେଟଅପ୍ର ପ୍ରୋଗ୍ରାମ୍ ଅଛି, ଯିବା ହେଲା। ଗୋଟେ ଭସାଣି କାମ ଅଛି, ସରସ୍ୱତୀ ପୂଜା ସାରିକି ଆସିବା। ଆଉ ଚାଲୁ। ଗଗନ କେତେବେଳେ ଆସିବ? ତାର ତ ଆଦି ନାହିଁ କି ଅନ୍ତ ନାହିଁ। ଆଉ ସଇଲା ଜରି ଗୁଡ଼ା ଗୁଡ଼ି ଝଡ଼ାଝଡ଼ି? ହଁ, ଶେଷ। ଖାଲି ଜାଗା ମୁଣ୍ଡକୁ ଯିବାଟା ବାକି।
ଜାଗା ମୁଣ୍ଡ ଗଲା ମାନେ ତ ଖାଲି।
କିନ୍ତୁ ସାରଥି ଏପର୍ଯ୍ୟନ୍ତ ଦେଖା ନାହିଁ।
ସାରଥି ଆସି ପହଞ୍ଚିବନି ଠିକ ଟାଇମରେ? ତମକୁ ଧୂପ ଫୁପ ଦେଇଦିଅ। ଧୂପ ଫୁପ ଦେଇ ଜଗନ୍ନାଥ ପାଖକୁ ଉଠେଇଲା ବେଳକୁ ସାରଥି ଆସି ପହଞ୍ଚିଯିବ ନା।
ଶିଖିବ ଆଜି ତାହେଲେ ଭଜନ କଲ।
ଭଜନ ଶୁଣି ମନୋରଞ୍ଜନ କରିବି।
କାକା, ତୁ ଆଉ ଛୋଟୁ। ଛୋଟୁ କୁଆଡ଼େ ଗଲା? 4:30 ବାଜିଲାଣି ଆସିକି।
ଗାଲଟା।
ତାକୁ ସମୟ ଜ୍ଞାନ ଜଣା ନାହିଁ। ଆଁ, ଦିଟା ପ୍ରୋଗ୍ରାମ ହବ, ଡିଜେରେ ଯାଉନି ମାନେ।
ପୁରା କୋଡ଼ ଗାଲୁଆ।
ଅନିଲ ଭାଇ ଆମର ଚାଲିଲେ ତେଲ ପକେଇବାକୁ ନା କ'ଣ? ଡିଜେରେ ପାଣି ପଡ଼ିଗଲାଣି।
ପାଣି ପଡୁଛି ନା?
ହଁ।
ଟାଙ୍କିରେ ପାଣି ପଡୁଛି।
ଏ କେତେ ଟଙ୍କିଆ ପାଣି? ଡିଷ୍ଟିଲ ୱାଟର ନା ମିନେରାଲ ୱାଟର?
ଖାଲି ପଇଲେ ଚାଲିବ।
ସେତିକି ଖୋଜୁଛ ତମେ, ଆଉ ତାକୁ ପଇଲା ହବନି କେମିତି? ନମ୍ବର ହେଲେ ଖାଲି ପଇଲା ମାନେ ଗୋଟା ନା କଣ ଏ ଆଉ।
ସେ ଆଉ କିଛି କହିଲାନି, ଲୁଚିଗଲା।
ଆଉ ଲୁଚିବ କଣ? ସେଇ କଥା କହିବ ନା, ଆମର ପଇଲେ ଗୋଟା, ଇଆଡ଼ିକି ତମେ ଆଉ ଗୋଟା ହବନି, ଫାଳ ହେଇଯିବ।
ପୁରା ଧୂଆଁ କରିକି ଆଇଛ ଛୋଟ ଭାଇ, ପୁରା ଧୂଆଁ କରିକି ଆଇଛ। ସମୟ କେତେଟା ବାଜିଲାଣି?
4:30 ଖଣ୍ଡ ହବ।
କେତେବେଳକୁ କୁହାଯାଇଥିଲା?
3:30।
2:30।
3:30।
2:30।
3:30।
ହଁ, 3:30ରୁ 4:30 କେତେ ସମୟର ଭ୍ୟାକେନ୍ସି?
ଘଣ୍ଟାଟାର ଭ୍ୟାକେନ୍ସି।
ଘଣ୍ଟାଟା କାହିଁ ଲେଟ୍ ହେଲା?
ନଥିଲି ବା।
କୋଉଠି ପଳେଇଥିଲ?
ନିମାପଡ଼ା।
ରୋଜଗାର ଖାଲି ଚିନ୍ତା ଆଉ ଏଟା ଆମର ପଛେ ଲେଟ୍ ହଉ। ମୁଁ ଯିବି ଡିଜେରେ ଯେ, ସେ କଥା ନାହିଁ ଯେ ପୁଣି ଆଁ, ଆଁ? ପାଖ ଲୋକ କଥାରେ ଅଛି, ବସ୍ ଫେଲ୍ ନା ନାହିଁ? ଆଜି ପାଖରେ ପ୍ରୋଗ୍ରାମ ଅଛି, ତମେ ଯଦି ଗାଲେଇବ, ଏମିତି କଣ ସଂସ୍ଥା ଚଳିବ?
ଚଳିବା, ସବୁଦିନିଆ କଥା ଆଉ।
ହଁ, ଯାଅ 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 ଯାଅ। ଟିକିବ ତ ମୁଁ ଆମର କେତେବେଳୁ ଅପେକ୍ଷା କରି ବସିଲାଣି। ଆ ବକ୍ସ ଫକ୍ସ ଭାଇ ପୁରା କାଢି ସାରିଲାଣି ଗେଟ୍ ମୁହଁକୁ। ଆରେ ବାପ, ପେଟଟି ଟିକିବ ଆଜି ଦିପହର ଚିକେନ ଭାତ ଆଜି ଦେଇଛି। ଦେଖି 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 ଦେଖି, ମୋର ସାଢ଼େ ନଜର ନାହିଁ, ଦେଖି।
ଯନ୍ତ୍ର ଲଗେଇଛି।
ଏଇଟା ବା ବଡ୍ସଟା।
ସଇଲା ତ।
ହଁ, ସଇଲା ତ, ଖାଲି କହିଦେଲେ ହେଲା, ସଇଲା ତ। ଆଉ ତ ସାଙ୍ଗମାନେ, ଗାଡ଼ି କାମ ସବୁ ଶେଷ, ଏବେ ସାଉଣ୍ଡ ଚେକ୍ ହବ। ପପୁଲ ଆମର ଆସି ପହଞ୍ଚିଗଲା। ଚାଲ, ସାଉଣ୍ଡ ଚେକ୍ ମାର, ବାହାରିଆ। ଫାଇନାଲି ସାରଥି ଆମର ଆସିକି ପହଞ୍ଚିଲେ। ଇଆଡ଼େ ଆସ, ଇଆଡ଼େ ଆସ। ଓ ଗଗନ, ଇଆଡ଼େ ଆସ, ତମ ସହ କଥାବାର୍ତ୍ତା। ଏଠି ଜେନେରେଟର ଚାଲୁଛି, କିଛି କଥା କହିହବନି। ଇଆଡ଼େ ଆସ। କୁଆଡ଼େ ପଳେଇଥିଲ?
କାମ ଟିକେ ଥିଲା।
କାମ ଥିଲା।
ମୋ ଗାଡ଼ିଟା ସାଙ୍ଗଟା ନେଇକି ପଳେଇଲେ। ଗାଡ଼ିକି ଅପେକ୍ଷା କଲି, ମୋ କାମ ବି କରିଲି, ତାକୁ ଅପେକ୍ଷା କରି କରି ଟିକେ ଗଡ଼ି ପଡ଼ିଲି।
ତମେ ଯାହା ଛୋଟୁ ସେଇଆ, ଖାଲି ଡବଲ ଶିକାର ତମର। କେମିତି ଗୋଟେ ଗୁଳିରେ ଆମେ ଦିଟା ଶିକାର କରିବୁ?
ନିଦ ହେଇଗଲା, ମୁଁ ଆଉ କଣ କରିବି? ଫୋନ ଯାଉଛି, ମୋତେ ଆଉ ଶୁଭା ଯାଇନି।
ହଁ, ଜାଣିଲ, 15ଟା 20ଟା ତମକୁ ମିସ୍ କଲ୍ କଲାଣି।
ଦେଖିଲି 15ଟା ମିସ୍ କଲ୍ 8ଟା।
15ଟା 20ଟା ଉପରେ ତମକୁ ମିସ୍ କଲ୍ ହେଲାଣି।
କଲ୍ ବ୍ୟାକ୍ କଲି, ଭାଇନା ପୁରା ହେଇଗଲେ।
ଆଉ କ'ଣ କରିବେ? ଆଉ ଚାଲ, ସାଉଣ୍ଡ ଟେଷ୍ଟ କରି ବାହାରିଆ। ଆଜି ଭସାଣି ପ୍ରୋଗ୍ରାମ ଟିକେ ଶୀଘ୍ର ଯିବା ନା ନାହିଁ? ହଁ, ଟାଇମ୍ରେ ତମେ ଲଗେଇଦେବ। ଆଉ ସାରଥି ଦେଖୁନ, ଗାମୁଛା ଗାମୁଛା ଭିଡ଼ି ପୁରା ଆକ୍ରାନ୍ତ। ଆଉ ଅଜା, ଓ ଅଜା, ଏଠିକି ଆସ, ଏଠିକି ଆସ। ଧୁଆ ଧୁଇ ପୋଛି ପାଛି ହେଲେଣି ଆସିକି। ଅଜା, ଏଠି ଦେଖ, ଆସିଲା, ଲେଟ୍ରେ ଆସିଲା।
ଏ ରହିତା, ତମକୁ ଟାଇମ୍ ଜଣା ଅଛି?
ସମୟ ଜ୍ଞାନ ନାହିଁ।
କୋଉଠି ଶୋଇଥିଲା ଯାଇ କହିଲା? କିଏ ଆଉ ଦମୁଡ଼େ?
ନାଇଁ।
ଆଉ କେନାଲ ତଳେ?
ନିମାପଡ଼ା।
ନିମାପଡ଼ା ନଈପଟାରେ।
ଦି ଆଡ଼ିଆ ଲୋଭ।
ତମେ ତ କେତେ କୁଆଡ଼େ ଗାଡ଼ି ଚଲେଇବ, ମୁଁ କହିଲି ଏ ଅଟୋ ଚଲେଇବ।
ସେ କେତେବେଳେ କାର ଚଲେଇବ।
କାର ନାହିଁ ଆଉ।
ଆଉ?
କାର ଦେଇଦେଲି।
କାର ଦେଇଦେଲ? ଦି ଚକିଆ ଗାଡ଼ି?
ଦି ଚକିଆ ଅଛି।
ଦି ଚକିଆ ଅଛି, ଆଉ ବଢ଼ିଆ।
ତିନି ଚକିଆ, ଚାରି ଚକିଆ ନାହିଁ।
ଚାରି ଚକିଆ ନାହିଁ।
ଚାରି ଚକିଆ ପେସେନ୍ସ ପାଇଲାନି ତ।
ବେଶୀ ଶୋଇଲା।
ଆଉ ବଳ ପାଇଲାନି କହୁନ, ମୋର ପେସେନ୍ସ ପାଇଲାନି।
ଇଆଡ଼େ ବିଲ ଦିଅରେ ଢିପ ଏକରେ କେତେ ସମ୍ଭାଳିବ?
ହଁ।
ହଁ।
ନଙ୍ଗଳ ମୁଣ୍ଡା ହେଇଗଲା।
ନଙ୍ଗଳ ମୁଣ୍ଡା ଦି। ଆରେ ଭାଇ, ତମର 2 ଏକର ଢିପ, ଏକରେ ଖାଲ, ଠିକ ନାଇଁ? ସେ କାଦୁଅ କରିପାରୁଛ? କାଦୁଅ କରିପାରୁଛ?
ଆଉ ଗୋଟେ ଭକ୍ତ ଦେଖ।
ତେଣୁ ତ କାଦୁଅ କରିନା ତ ପଙ୍କ ହଇନା କୁଆଡ଼େ ତମେ ଫୁଟେଇବ? ପଙ୍କ ଫୁଟେଇ ପାରିବନି ତମେ।
ଏଠି ଆଉ ଗୋଟେ ଭକ୍ତ ଆସି ପହଞ୍ଚିଲା।
ଇଏ ୟା କଥା ଛାଡ଼, ଇଏ ପୁରା ସେ ଇଏ ଷଷ୍ଠରୁ ନଷ୍ଟ ହେଇଯାଇଛି।
ଇଏ ପୁରା ମାଟି। ଷଷ୍ଠରୁ ନଷ୍ଟ।
ନା, କେମିତି ହଉଛି? ପାଟି ଗଳା ପାଟି ସବୁ ହଉଛି। ଜମା ଶୁଣୁନାହିଁ, ଏତେ କହିଲା ପରେ ସେ ଶୁଣୁନାହିଁ।
ସାମାନ ଗାଡ଼ି ଫାଡ଼ି ବୁଲିବାକୁ ରେଡ଼ି। ବାକି ଅନିଲ ଭାଇ ଯାଇଛି ଆମର ଘରକୁ, କ'ଣ ଟିକେ କାମ ଅଛି ତାର, ଆସିଲେ ବାହାରିବା। ଆଉ ଗଗନ ଭାଇ, ନେଲ ଏଠି ରଖିଲ ମୋ ଖାଦ୍ୟଟା ଏଇଠି ଆଗରେ। ତମେମାନେ ଭିଡ଼ିବ, ମୋର ଭିଡ଼ା ଭିଡ଼ି ନାହିଁ। ଆଉ କ'ଣ କରିବା? ଭିଡ଼ା ଭିଡ଼ିବା, ଦେହ ଟିକେ ଭଲ ନାହିଁ, ଡାକ୍ତର ମନା କରିଛି ବାହାରେ ଖାଇବାକୁ।
ଚୋବନ ବୋଧେ ଠିକ ଅଛି।
ହଁ?
ଗିଳି ଦଉଛ।
ନା ନା, କ'ଣ କରିବା?
ହଁ। ନା ନା।
କ'ଣ ଇଏ?
ସେତି ସହଜେ ହଜମ ହଉନି, ଆଉ କଣ କରିବ? ଏ ହଜମ ତ ଗିଳି ଦେଲା ଖୁଣି ସେ ଗଲା ଆଉ।
ନା ନା ନା, ସେଟା ଠିକ ନୁହଁ।
ସଫିସିଏଣ୍ଟ ଚୋବ।
ମୁଁ ଯେମିତି ଚୋବେଇ ଖାଇ କେହି ଖାଇବେନି। ମୁଁ ଯଦି ଖାଇକି ବସିବି, ଅଧଘଣ୍ଟେ ଖାଇବି।
ଅଧଘଣ୍ଟା ଖାଇଲେ କଣ, ସେ ତ ହଜମ ହଉନି ଆଉ।
ହଁ, ନା ନା, ସେଟା
ନା ଭାଇ ଭାଇ, ଆଜି ବବୁଲ ବସିବ ଗାଡି ଭିତରେ ହିସାବରେ।
ନା ନା ନା, ମୁଁ ଏଇଠି ବସିବି ଆଜି। ମୁଁ ଯିବି ବା ଏଇଠି। କାହିଁକି କାହିଁକି ଜଣେ କାହିଁ ଏମିତି କହୁଛନ୍ତି?
କେ ଜାଣି, ଗଗନ ଜାଣିଥବ। ତମକୁ କାହିଁକି କହିଲା?
ବମ ଉଡ଼ିବ ଗୋଟେ ଗୋଟେ।
ମୋର ଛାଡ଼ିବ ତ ଆଉ, ମୁଁ ଜାଣିଛି। ସେଥିପାଇଁ ବୁଢା ଛାଡ଼ିଲା ଭଳିଆ ଛାଡ଼ିଦବ ଗଲା।
ଚାଲ ଚାଲ ଚାଲ, ବସ। ଅନିଲ ଭାଇ, ଆଗରେ ଗଗନ ଭାଇ ଦେଇଥିଲି ରଖିବାକୁ ଟିଫିନଟା, ଇଞ୍ଜିନ ପାଖରେ ରହିଲେ ଗରମ ହେଇ ନଷ୍ଟ ହେଇଯିବ ରାତିକି ନହେଲେ। ଏଇଟା ରଖିଦେବ ଟିକେ ଭିତରେ, ଆଉ ଗଳି ପଡ଼ିବ। ବାଗେଇକି ତା ମୁହଁଟା ସୁତିଲେ ଥିବ, ଗୋଟେ ବାନ୍ଧି ଦିଅ। ନାଇଁ ନାଇଁ, ବାହାରି ପଳେଇଲେଣି। ସେ ଷ୍ଟାର୍ଟ ହେଲା ମାନେ ପଳେଇବେ ଆଉ। ହଁ, କୁକୁର ଛୁଆଟା ଭାରି ହଇରାଣ କରୁଛନ୍ତି, ଆଉ କ'ଣ କରିବା? ଚାଲ, ହଁ, ଚାଲ ଚାଲ ଚାଲ। ପାଣି ପଡ଼ି ପଡ଼ି ଏଠି ଗଗନ ଏପଟେ କଟିଯିବ। ହଁ, ଚାଲ, ବାଲିଟା ଗଦିଆ ହେଇଯାଇଛି। ହଁ, ଆରାମସେ କଟିବ।
ଗୁଲୁ ଏଇନା କାଟି ପାଇଲାନି।
ଗୁଲୁନା କାଟି ପାଇଲେନି ସେଦିନ।
କହିଲା ରେଣ୍ଟାଟା ଅଛି, କଟିବନି।
ଆରାମସେ କଟିଲା, ରେଡ଼ି ଆଉ।
ସାଙ୍ଗମାନେ, ଆମେ ଜଷ୍ଟ ଲୋକେସନ୍ ଉପରେ ପହଞ୍ଚିଲୁ। ହେଲା, ଆମର ଝାରପଡ଼ା ଗ୍ରାମ ପଞ୍ଚାୟତ ଦେଖିପାରୁଥିବେ କାର୍ଯ୍ୟାଳୟ, ଏଇଠୁ ଆରମ୍ଭ ହେବ ପ୍ରୋଗ୍ରାମ୍। ବାକି ମା ଆମର ଲୋଡ଼ ହେଇନାହାନ୍ତି, ଆଉ ଟିକେ ପରେ ତାଙ୍କର ଲୋଡ଼ ଲାଡ଼ ହେବ। ବାକି ଗାଡ଼ି ସେ ସାଇଡ଼୍ରେ ଥୁଆ ହେଇଛି। ଅନିଲ ଭାଇ ଏଠି ଠିଆ ହେଇଛି, ମକା ଭଳିଆ ଦାନ୍ତଟା ଦେଖାଉଛି। ବାକି ଆରମ୍ଭ ହେଲେ ଆରମ୍ଭ କରିକି ଯିବା ଆଉ।
ଗାଡ଼ି ଆସିନି, ଲୋଡ଼ ଲାଡ଼ ହେଇନି, କ'ଣ କରିବା?
ଗାଡ଼ି ଆସିନି, ଆସୁଛି।
ଆସୁଛି।
ଏ ପାଖରେ ହେଇଗଲାଣି, ଫୋନ୍ କରିଥିଲେ ଭାଇ।
ଆଚ୍ଛା, ଲୋଡ଼
ଆସିକି ପହଞ୍ଚିଲେ ମାଆଙ୍କ ମୂର୍ତ୍ତିଟା ଲୋଡ଼ ହବ। ଲୋଡ଼ ସରିଲେ ଆମେ ଆରମ୍ଭ କରିକି ଯିବା।
ଆଚ୍ଛା, ଆରମ୍ଭ 7ଟା ବେଳକୁ ଆରମ୍ଭ କରିବ?
ଗୋଟେ କଥା। ହଁ, 7ଟା ଭିତରେ ଆରମ୍ଭ ହବ, 10ଟା ତ ଶେଷ ଆଉ।
ଠିକ୍ ଅଛି, ପୁରା ବଢ଼ିଆ ହେଇଛି।
ରେଡ଼ି ତ? ଜଳଖିଆ ଆସି ପହଞ୍ଚିଗଲା। ଟିକେ ତଳୁଆ କଲ ଅଜା। ବରା, ସିଙ୍ଗଡ଼ା, ଆଳୁଚପ ନା ଖାଲି ବରା ସିଙ୍ଗଡ଼ା?
ଚିରି ଦଉଛି, ବରା, ସିଙ୍ଗଡ଼ା, ଆଳୁଚପ।
ପୁରା ଗରମ ଗରମ।
ପୁରା ଗରମ, ତାର ପିଆଜି।
ପିଆଜି। ପିଆଜି।
ହଁ, ବଢ଼ିଆ ହେଇଛି।
ରେଡ଼ି। ପପୁଲି ଆମର ଭିତରେ ଖାଉଛି। ଆମ ସାଙ୍ଗମାନେ କମେଣ୍ଟ କରନ୍ତି, 400 ସେଟରେ ବଜଉଛି କିଏ? ବଜଉଛି ଏଇ ପପୁଲୁ ଭାଇ। ଆରେ ଅନିଲେ, କୁଆଡ଼େ ଗଲୁ? ଖାଉଛୁ? ରେଡ଼ି ରେଡ଼ି, ଖା ଖା ଖା, ଗରମ ଗରମ ଅଛି। ଅନିଲେର ଆଉ ପୁପୁଲି ଆମର ତା ବୁହନ୍ତି ଆଉ। ଆଉ ଗଗୁ ହେଇକି ଦେଲ ନା ନାଇଁ ଆମର?
ଗଗୁ ହେଇ ଦିଆ ହେଲା, ଗଗୁ ରାମ୍ପୁଛି ତା ଭିତରେ।
ମୁଁ ଖାଇବିନି ହେଲେ ବା।
ଖାଇବନି? ପାନଟା ଲସ୍ ହେଇଯିବ ବୋଧେ।
ପାନଟା ଲସ୍ ହେଇଯିବ, ଖାଇକି ଆସିଥିଲି ଅବେଳାରେ।
ଓହୋ।
ସେଇଥିପାଇଁ ଟିକେ ଖାଇବାକୁ ଇଚ୍ଛା ନାହିଁ, ଆଉ ଟିକେ ଯାଉ ଖାଇବି।
ଆଉ ଟିକେ ଗଲେ ଦାବି ଦବ ଆଉ।
ଶହେ ଶହେ ଦାବି ନା ସେମିତି?
ଆଉ ଟିକେ ଗଲେ ଗୋଟା ପାଟି ପକେଇ ତଳକୁ ଦାବି ଦବ।
ମୋର ଖାଇବା ପଳେଇ ଆସିଲା, ଦେଖନ୍ତୁ। ବୁଟ ସିଝା ଟିକେ ଅଛି, ଆଉ ତା ଦେହରେ ଦେଖନ୍ତୁ ପାଚିଲା ଅମୃତଭଣ୍ଡା। ଏଇଟା ଖାଇକି ଆଡଜଷ୍ଟ କରିବା ଆଉ ନା କଣ?
ଇଏ ତମ ଖାଇବା ଏଠି ଥୁଆ ହେଇଛି, ଦେଖ ଏଇଟା ଦେହରେ।
ନାଇଁ, ତମେ ଖାଇଦିଅ। ନା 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 ନା, ମୋ ପାଇଁ ଆସିଥିଲା କିନ୍ତୁ ମୋର ପାଳି ନାହିଁ, ତମେ ଖାଇଦିଅ।
ମୁଁ ଗୋଟେ ଭଲ ଜିନିଷ ଖୋଜୁଛି।
କ'ଣ ମିଠା?
ଛେଚା ବରା।
ଛେଚା ପିଆଜ ସିନା କିଏ କହେ, ତମେ କହୁଛ ଛେଚା ବରା।